କି ସମସ୍ତେ ମୋଟର ସାଇକେଲ ସାଙ୍ଗରେ ଯୋଡ଼ି ହେଇଛୁ। ଆଉ ସେ ମୋଟର ସାଇକେଲଟା କ'ଣ ପାଇଁ ଯୋଡ଼ି ହେଇଛୁ, ସେଇଟା 19 ତାରିଖ ଆପଣମାନେ ନିଶ୍ଚୟ ଗଲେ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଯୌତୁକ ନେଇଛନ୍ତି ନା ଦେଇଛନ୍ତି?
ସେଇଟା ହିଁ ତ ସିନେମା। ଗୋଟେ ବହୁତ ଭଲ ନ୍ୟାୟଟା ମିଳିବ ଝିଅମାନଙ୍କୁ ଯଦି ଏ ସିନେମାଟି ଦର୍ଶକମାନେ ଦେଖିଲେ ଗୋଟେ ମୁଣ୍ଡକୁ ଆସିବ କି ହଁ, ଏଇଟା ବି କଲେ ହେବ। ଆଶା କରୁଛି କି ଗୋଟେ ନୂଆ ଭିନ୍ନ, ଯେତିକି ଭିନ୍ନ କ୍ୟାରେକ୍ଟର ମୁଁ ଆଜି ଯାଏଁ କରିଛି, ମୋର ପୂର୍ବ ସିନେମା ନବକଳେବରରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଜଗନ୍ନାଥ ତାଙ୍କୁ ଏତିକି ଆଶୀର୍ବାଦ ଦେଇଥିଲେ, ଏଇ ସିନେମାକୁ ବି ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ କି କ୍ୟାରେକ୍ଟର ନୁହଁ, ସବୁ ସିନେମାର ସବୁ କ୍ୟାରେକ୍ଟରକୁ ଭଲ ପାଆନ୍ତୁ ଆଉ ସିନେମାଟି ଆପଣଙ୍କ ହୃଦୟକୁ ଛୁଉଁ। ଆଉ ଏତିକି କହିପାରିବି, ଏଇଟା ଓଡ଼ିଶା ମାଟିର ସିନେମା ଦେବ, ବହୁତ ଭଲ ସିନେମା ଦେବ।
ଏ ସିନେମାରେ ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ ଆଉ ଟାଇଟେଲକୁ ନେଇକି କ'ଣ?
ଟାଇଟେଲକୁ ନେଇକି ଏତିକି କହିବି, ପ୍ରଥମ ତ ଡାଇରେକ୍ଟରଙ୍କୁ ପଚାରିବେ ସେ ଟାଇଟେଲ କଥାଟା, ଆଉ ସେକେଣ୍ଡ କଥା ହେଲା କି ସମସ୍ତେ ମୋଟର ସାଇକେଲ ସାଙ୍ଗରେ ଯୋଡ଼ି ହେଇଛୁ। ଆଉ ସେ ମୋଟର ସାଇକେଲଟା କ'ଣ ପାଇଁ ଯୋଡ଼ି ହେଇଛୁ, ସେଇଟା 19 ତାରିଖ ଆପଣମାନେ ନିଶ୍ଚୟ ଗଲେ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଯୌତୁକ ନେଇଛନ୍ତି ନା ଦେଇଛନ୍ତି?
ସେଇଟା ହିଁ ତ ସିନେମା, ସେଇଟା ହିଁ ସିନେମା। ଆଉ ସବୁଆଡ଼େ ଯୌତୁକକୁ ନେଇକି ବହୁତ ଜିନିଷ ହୁଏ। ଆଜି 2025ରେ ବି, ଆଜିକାଲି ବି ବହୁତ ଜିନିଷ ହେଉଛି, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣୁଥିବେ। ଗୋଟେ ବହୁତ ଭଲ ନ୍ୟାୟଟା ମିଳିବ ଝିଅମାନଙ୍କୁ ଯଦି ଏ ସିନେମାଟି ଦର୍ଶକମାନେ ଦେଖିଲେ ଗୋଟେ ମୁଣ୍ଡକୁ ଆସିବ କି ହଁ, ଏଇଟା ବି କଲେ ହେବ। ତ ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟାୟଟା ଅଛି।
କିନ୍ତୁ ରିଅଲ୍ ଲାଇଫ୍ରେ ସିନା ଆପଣଙ୍କ ହିରୋଇନ୍ ଇଗ୍ନୋର କରିଦେଉଛନ୍ତି, ରିଅଲ୍ ଲାଇଫ୍ରେ ତ ଯୌତୁକ ନନେଲେ ବାହାଘର ହବନି।
ନା, ଇଗ୍ନୋର ଇଗ୍ନୋର କରୁଛନ୍ତି କି ଇଗ୍ନୋର କରୁନାହାନ୍ତି, ଆଉ ତାପରେ ଯାହା କରୁଛନ୍ତି, ସେ ସିନେମାଟି ଆପଣ ଦେଖିଲେ ଆପଣମାନେ ଜାଣିପାରିବେ।
ଆପଣଙ୍କର ଏଥିରେ ଗୋଟେ ନିଆରା କ୍ୟାରେକ୍ଟର, ଗୋଟେ ସିକ୍ୟୁରିଟି ଗାର୍ଡ ହିସାବରେ କ୍ୟାରେକ୍ଟର ଏଥିରେ କରିଛନ୍ତି, ଲୋକଙ୍କୁ ବେଶ ପ୍ରଶଂସା ଆସୁଛି। ତ ସେଇ ହୋପ୍କୁ ନେଇକି କ'ଣ ଆଶା ରଖିଛନ୍ତି?
ଆଶା କରୁଛି କି ଗୋଟେ ନୂଆ ଭିନ୍ନ, ଯେତିକି ଭିନ୍ନ କ୍ୟାରେକ୍ଟର ମୁଁ ଆଜି ଯାଏଁ କରିଛି, ମୋର ପୂର୍ବ ସିନେମା ନବକଳେବରରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଜଗନ୍ନାଥ ତାଙ୍କୁ ଏତିକି ଆଶୀର୍ବାଦ ଦେଇଥିଲେ, ଏଇ ସିନେମାକୁ ବି ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ କି କ୍ୟାରେକ୍ଟର ନୁହଁ, ସବୁ ସିନେମାର ସବୁ କ୍ୟାରେକ୍ଟରକୁ ଭଲ ପାଆନ୍ତୁ ଆଉ ସିନେମାଟି ଆପଣଙ୍କ ହୃଦୟକୁ ଛୁଉଁ। ଆଉ ଏତିକି କହିପାରିବି, ଏଇଟା ଓଡ଼ିଶା ମାଟିର ସିନେମା।
ତ ଗୋଟେ ନୂଆ ଦିଗ ଦେବ ସିନେମାକୁ?
ଦିଗ, ମୋ ସିନେମାଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିଗ ଦେବ କି ନ ଦେବ, ପର ଆପଣଙ୍କର ନିଜସ୍ୱ ଜୀବନକୁ ନିଶ୍ଚୟ ଦିଗ ଦେବ, ମୋର ଏତିକି ଆଶା। ଦେବ, ବହୁତ ଭଲ ସିନେମା ଦେବ।
ଏ ସିନେମାରେ ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ ଆଉ ଟାଇଟେଲକୁ ନେଇକି କ'ଣ?
ଟାଇଟେଲକୁ ନେଇକି ଏତିକି କହିବି, ପ୍ରଥମ ତ ଡାଇରେକ୍ଟରଙ୍କୁ ପଚାରିବେ ସେ ଟାଇଟେଲ କଥାଟା, ଆଉ ସେକେଣ୍ଡ କଥା ହେଲା କି ସମସ୍ତେ ମୋଟର ସାଇକେଲ ସାଙ୍ଗରେ ଯୋଡ଼ି ହେଇଛୁ। ଆଉ ସେ ମୋଟର ସାଇକେଲଟା କ'ଣ ପାଇଁ ଯୋଡ଼ି ହେଇଛୁ, ସେଇଟା 19 ତାରିଖ ଆପଣମାନେ ନିଶ୍ଚୟ ଗଲେ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଯୌତୁକ ନେଇଛନ୍ତି ନା ଦେଇଛନ୍ତି?
ସେଇଟା ହିଁ ତ ସିନେମା, ସେଇଟା ହିଁ ସିନେମା। ଆଉ ସବୁଆଡ଼େ ଯୌତୁକକୁ ନେଇକି ବହୁତ ଜିନିଷ ହୁଏ। ଆଜି 2025ରେ ବି, ଆଜିକାଲି ବି ବହୁତ ଜିନିଷ ହେଉଛି, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣୁଥିବେ। ଗୋଟେ ବହୁତ ଭଲ ନ୍ୟାୟଟା ମିଳିବ ଝିଅମାନଙ୍କୁ ଯଦି ଏ ସିନେମାଟି ଦର୍ଶକମାନେ ଦେଖିଲେ ଗୋଟେ ମୁଣ୍ଡକୁ ଆସିବ କି ହଁ, ଏଇଟା ବି କଲେ ହେବ। ତ ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟାୟଟା ଅଛି।
କିନ୍ତୁ ରିଅଲ୍ ଲାଇଫ୍ରେ ସିନା ଆପଣଙ୍କ ହିରୋଇନ୍ ଇଗ୍ନୋର କରିଦେଉଛନ୍ତି, ରିଅଲ୍ ଲାଇଫ୍ରେ ତ ଯୌତୁକ ନନେଲେ ବାହାଘର ହବନି।
ନା, ଇଗ୍ନୋର କରୁଛନ୍ତି କି ଇଗ୍ନୋର କରୁନାହାନ୍ତି, ଆଉ ତାପରେ ଯାହା କରୁଛନ୍ତି, ସେ ସିନେମାଟି ଆପଣ ଦେଖିଲେ ଆପଣମାନେ ଜାଣିପାରିବେ।
ଆପଣଙ୍କର ଏଥିରେ ଗୋଟେ ନିଆରା କ୍ୟାରେକ୍ଟର, ଗୋଟେ ସିକ୍ୟୁରିଟି ଗାର୍ଡ ହିସାବରେ କ୍ୟାରେକ୍ଟର ଏଥିରେ କରିଛନ୍ତି, ଲୋକଙ୍କୁ ବେଶ ପ୍ରଶଂସା ଆସୁଛି। ତ ସେଇ ହୋପ୍କୁ ନେଇକି କ'ଣ ଆଶା ରଖିଛନ୍ତି?
ଆଶା କରୁଛି କି ଗୋଟେ ନୂଆ ଭିନ୍ନ, ଯେତିକି ଭିନ୍ନ କ୍ୟାରେକ୍ଟର ମୁଁ ଆଜି ଯାଏଁ କରିଛି, ମୋର ପୂର୍ବ ସିନେମା ନବକଳେବରରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଜଗନ୍ନାଥ ତାଙ୍କୁ ଏତିକି ଆଶୀର୍ବାଦ ଦେଇଥିଲେ, ଏଇ ସିନେମାକୁ ବି ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ କି କ୍ୟାରେକ୍ଟର ନୁହଁ, ସବୁ ସିନେମାର ସବୁ କ୍ୟାରେକ୍ଟରକୁ ଭଲ ପାଆନ୍ତୁ ଆଉ ସିନେମାଟି ଆପଣଙ୍କ ହୃଦୟକୁ ଛୁଉଁ। ଆଉ ଏତିକି କହିପାରିବି, ଏଇଟା ଓଡ଼ିଶା ମାଟିର ସିନେମା।
ତ ଗୋଟେ ନୂଆ ଦିଗ ଦେବ ସିନେମାକୁ?
ଦିଗ, ମୋ ସିନେମାଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିଗ ଦେବ କି ନ ଦେବ, ପର ଆପଣଙ୍କର ନିଜସ୍ୱ ଜୀବନକୁ ନିଶ୍ଚୟ ଦିଗ ଦେବ, ମୋର ଏତିକି ଆଶା।